ତାଳଚେର ଉପକଣ୍ଠରେ ହେଉଥିବା ତାଳଚେର ମେଡ଼ିକାଲ କଲେଜକୁ ଅବିଳମ୍ବେ କାର୍ଯ୍ୟକ୍ଷମ କରିବା ଦାବୀରେ ଆଜି ତାଳଚେରବାସୀଙ୍କ ପକ୍ଷରୁ ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସ୍ଥାନୀୟ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କୁ ପ୍ରଦାନ କରାଯାଇଛି। ତାଳଚେର ତଥା ଅନୁଗୁଳରେ ଏନ୍ଟିପିସି, ଏମ୍ସିଏଲ୍, ନାଲକୋ ଭଳି ଶିଳ୍ପ ଉଦ୍ୟୋଗ ଯୋଗୁଁ ଏଠାରେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ଅଧିକରୁ ଅଧିକ ବଢ଼ୁଛି ଏବଂ ଜନସାଧାରଣ ଏହି ପ୍ରଦୂଷଣର ବିଷ ବଳୟରେ ଅଣାୟତ୍ତ ହୋଇ ବହୁ ମାରାତ୍ମକ ରୋଗରେ ମୃତ୍ୟୁବରଣ କରୁଥିବା ବେଳେ ପ୍ରଶାସନ ଏଥିପ୍ରତି ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛି ବୋଲି ବହୁ ଅନୁଷ୍ଠାନ ପକ୍ଷରୁ ଅଭିଯୋଗ ହୋଇଆସୁଛି। କୋଇଲା ଉତ୍ତୋଳନ ଓ ପରିବହନ ଯୋଗୁଁ ଉଡ଼ୁଥିବା କୋଇଲା ଗୁଣ୍ଡର ଧୂଳି ଏବଂ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକରୁ ଉଡ଼ୁଥିବା ପାଉଁଶ ଓ ଧୂଳିକୁ ନିୟନ୍ତ୍ରଣ କରିବା ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ କୌଣସି ପଦକ୍ଷେପ ନେଉନଥିବା ବେଳେ ଜନସାଧାରଣଙ୍କୁ ମାଗଣାରେ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ମଧ୍ୟ ଚରମ ଅବହେଳା କରୁଛନ୍ତି ବୋଲି ତାଳଚେରର ସାଧାରଣ ଜନତା ପ୍ରକାଶ କରିଛନ୍ତି। ଉଭୟ ସରକାରଙ୍କୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଦେଉଥିବା ଶିଳ୍ପ ସମୃଦ୍ଧ ତାଳଚେର ଉପକଣ୍ଠର ଜନଗଣକୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବହୁ ଦାବି ଏବଂ ଆନ୍ଦୋଳନ ଫଳରେ ତାଳଚେରଠାରେ ପ୍ରାୟ 500 କୋଟି ଟଙ୍କା ବ୍ୟୟରେ ଏମ୍ସିଏଲ୍ ପକ୍ଷରୁ Mahanadi Institute of Medical Science and Research ନାମରେ ଏକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ 2015 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରାଯାଇନଥିବାରୁ ତାଳଚେର ଜନସାଧାରଣ ଏଥିପାଇଁ ଗମ୍ଭୀର ଉଦ୍ବେଗ ପ୍ରକାଶ କରିଛନ୍ତି।
ତାଳଚେର ଏକ ଧୂଳି ଧୂଆଁର ସହର। ଏଠି ପ୍ରତିଦିନ ଶହ ଶହ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଇ ଖର୍ଚ୍ଚାନ୍ତ ହେଇ କଟକ ଭୁବନେଶ୍ୱର ଯାଆନ୍ତି। ତେଣୁ ତାଳଚେରରେ ଗୋଟେ ମେଡ଼ିକାଲ କଲେଜ କରିବା ପାଇଁ ଦୀର୍ଘ ବର୍ଷର ଇଏ ଗୋଟେ ସ୍ୱପ୍ନ ତାଳଚେରରେ ଥିଲା ଏବଂ ପରିଶେଷରେ ସେ ସ୍ୱପ୍ନ ସାକାର ହେବାକୁ ଯାଉଥିଲା, ଯେତେବେଳେ MCL ତରଫରୁ 500 କୋଟି ଟଙ୍କାର ହସ୍ପିଟାଲ ବିଲ୍ଡିଂ ତିଆରି ସରିଯାଇଛି। କିନ୍ତୁ ଦୁଃଖର ବିଷୟ, କେଉଁଠି କ'ଣ ସମସ୍ୟା ରହିଛି ଯେ ସିଏ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ସେ ବିଷୟରେ ଆମେ ସବ୍ କଲେକ୍ଟରଙ୍କୁ ଅବଗତ କରିବା ପାଇଁ ଆଜି ତାଙ୍କ ପାଖକୁ ଆସିଥିଲୁ। ତାଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଲୁ। ତାଳଚେର ମେଡ଼ିକାଲ କଲେଜକୁ ଯଥାଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ଆମେ ତାଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କଲୁ। ଯଦି ଯଥାଶୀଘ୍ର କାର୍ଯ୍ୟକ୍ଷମ ନ ହୁଏ, ତାହେଲେ ତାଳଚେରବାସୀ ରାଜରାସ୍ତାକୁ ଓହ୍ଲାଇବେ।
ମନ୍ତବ୍ୟ ଦେଲେ ମୁଁ ଉପରିସ୍ଥ ସରକାରଙ୍କୁ ଜଣେଇବି, ଏଇଆ ସେ କହିଲେ। କିନ୍ତୁ ଆମେ ସବ୍ କଲେକ୍ଟରଙ୍କୁ କହିଲୁ ଯେ ବର୍ତ୍ତମାନ ତାଳଚେରର ଏଇଟା ଏକ ଜରୁରୀ ଲୋକ, ତାଳଚେରବାସୀଙ୍କର ଏଇଟା ଜରୁରୀ ଆବଶ୍ୟକତା ଅଟେ ଏବଂ ଶୀଘ୍ର, ଯେହେତୁ 2021ରେ MCL ତରଫରୁ କୁହାହେଇଥିଲା ଶିକ୍ଷା, ଯେଉଁ ଡାକ୍ତରୀ ଶିକ୍ଷା ଆରମ୍ଭ କରିବା ପାଇଁ, ସେ କିନ୍ତୁ କଲେନି। ତେଣୁ ବାଧ୍ୟ ହେଇକିନା ବର୍ତ୍ତମାନ ତାଳଚେରବାସୀ ସବୁ ଏକଜୁଟ ହେଇକିନା ଦଳମତ ନିର୍ବିଶେଷରେ ଆମେ ଆଜି ଦାବିପତ୍ର ଦେଇଛୁ। ଯଦି ୟା ଭିତରେ କିଛି କାର୍ଯ୍ୟକ୍ରମ ନେବେ, ତାଳଚେରବାସୀ ତରଫରୁ ଗଣଧାରଣା ଆନ୍ଦୋଳନ ଚାଲୁ ରହିବ।
ଆଜି ଆମ ତାଳଚେରରେ ଆମର ଯେଉଁ ମେଡ଼ିକାଲ କଲେଜ ହେବା କଥା, ତାହା ତାର ଯେଉଁ କଳେବର ବିଲ୍ଡିଂ ସବୁ ସରିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଥିରେ ଯେଉଁ ନାମ ଲେଖାଇବା କଥା, ପିଲାମାନଙ୍କ ନାମ ଲେଖି ଆରମ୍ଭ ହେବା କଥା, ତାହା ବର୍ତ୍ତମାନ ସୁଦ୍ଧା ହୋଇପାରୁନାହିଁ। ମୋର କହିବା ଉଦ୍ଦେଶ୍ୟ ଯେ ଏଠି ଯେମିତି ବର୍ତ୍ତମାନ ଓଡ଼ିଶାରେ ସବୁଆଡ଼େ ଛତୁ ଫୁଡ଼ିଲା ଭଳିଆ ସରକାରୀ ମେଡ଼ିକାଲ କଲେଜ ସ୍ଥାପନ ହୋଇସାରିଲାଣି, କିନ୍ତୁ ଦୁର୍ଭାଗ୍ୟର ବିଷୟ ତାଳଚେରରେ ବର୍ତ୍ତମାନ ସୁଦ୍ଧା ଥାତାମାତା ହେଇ ନା MCL କରିବ ନା ଗଭର୍ଣ୍ଣମେଣ୍ଟ କରିବ, ଏ କିଛି ଗୋଟେ ସ୍ଥିର ହୋଇପାରୁନାହିଁ। ତେଣୁ ସମସ୍ତେ ଏକ ସ୍ୱରରେ ଦଳମତ ନିର୍ବିଶେଷରେ ସମସ୍ତେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ। ଏବେ ଆଜି ଆମର ସବୁ ସର୍ବଦଳୀୟ ଭାବରେ ସମସ୍ତ ଭାଇମାନେ ଆସିକିନା ସବ୍ କଲେକ୍ଟରଙ୍କୁ ଦେଖା କରି ଦାବିପତ୍ର ଦିଆଯାଇଛି ସରକାରଙ୍କୁ। ଏହି ମର୍ମରେ ମୁଁ ଆଉ ଥରେ ବି ସୂଚନା ଦେବାକୁ ଚାହେଁ, ଯଦି ମେଡ଼ିକାଲ କଲେଜ ତୁରନ୍ତ ଖୋଲା ନଯାଏ, ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ପ୍ରଶାସନିକ କଳ ସମ୍ପୂର୍ଣ୍ଣ ଦାୟୀ ରହିବେ।
ତାଳଚେରର 500 ବିଶିଷ୍ଟ ମେଡ଼ିକାଲ କଲେଜ ଯେଉଁଟା ତିଆରି ହେଇଛି 500 କୋଟି ଟଙ୍କାର, ଏଇ ମେଡ଼ିକାଲ କଲେଜକୁ ତିଆରି କରିବା ପାଇଁ ତାଳଚେରବାସୀ ବାରମ୍ବାର ଆନ୍ଦୋଳନ କଲା ପରେ ତାଳଚେରରେ ତିଆରି ହେଲା। ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ବାରମ୍ବାର ଆନ୍ଦୋଳନ କରିବାକୁ ପଡ଼ୁଛି। ତେଣୁ ସେଥିପାଇଁ ପ୍ରଶାସନକୁ ଆମେ ବାରମ୍ବାର ଅବଗତ କରୁଛୁ, ଧାରଣା ଦେଉଛୁ, ଷ୍ଟ୍ରାଇକ୍ କରୁଛୁ, ସବୁକିଛି କଲା ପରେ ମଧ୍ୟ ଆମର କୌଣସି ସେ କାର୍ଯ୍ୟକାରୀ କରୁନାହାନ୍ତି। ତାଳଚେରର ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ ହେଇଥିଲେ ମଧ୍ୟ ରାଜ୍ୟର ପଇସାର ଅଭାବ ନାହିଁ କି କେନ୍ଦ୍ରର ପଇସାର ଅଭାବ ନାହିଁ। ଯଦି ଅଭାବ ଅଛି, ଆମ ଏଇ ନେତାମାନଙ୍କର, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ନେତାମାନଙ୍କର ମାନସିକତା ଅଭାବ ଯୋଗୁଁ ଆଜି ମେଡ଼ିକାଲ କଲେଜ ପରିଚାଳନା କରିପାରୁନାହାନ୍ତି। ତେଣୁ ଆମେମାନେ ଆଜି ତାକୁ ଦେଇଛୁ ତାଳଚେର ପରିବାର ସୁରକ୍ଷା ସମିତି ତରଫ, ଅନ୍ୟାନ୍ୟ ସମାଜସେବୀମାନେ ସବୁ ଦିଆହେଇଛି। ଯଦି ୟାକୁ ଏକ ମାସ ମଧ୍ୟରେ ଯଦି ମେଡ଼ିକାଲ କଲେଜ ତିଆରି କରିବା ପାଇଁ କୌଣସି ବ୍ୟବସ୍ଥା ନ କରାଗଲେ, ତାହେଲେ ବାଧ୍ୟ ହେଇକିନା ଆମେ ଏକ ମାସ ପରେ ତାଳଚେରରେ ଏକ ବିରାଟ ଆନ୍ଦୋଳନ ଭାବରେ ଆମେ କରିବୁ।
Bureau report, Chetana media.